ଦେବ ଇଣ୍ଟରନ୍ୟାସନାଲ ସ୍କୁଲର 12ତମ ଦୁଇଦିନିଆ ବାର୍ଷିକ ଉତ୍ସବରେ ଝୁମିଲେ ଦର୍ଶକ। ଯାଜପୁର ଜିଲ୍ଲା କଳିଙ୍ଗନଗର ଅଞ୍ଚଳ କୁସୁନପୁର ସ୍ଥିତ ଦେବ ଇଣ୍ଟରନ୍ୟାସନାଲ ସ୍କୁଲରେ ଦୁଇଦିନିଆ 12ତମ ବାର୍ଷିକ ଉତ୍ସବର ଶୁଭାରମ୍ଭ ହୋଇଯାଇଛି। ଅପରାହ୍ନ 3 ଘଟିକାରୁ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ professor doctor Devendra Kumar Das, university of Alaska, USA, NASA ବୈଜ୍ଞାନିକ, ମୁଖ୍ୟ ବକ୍ତା ଭାବେ ଶ୍ରୀମତୀ ପଦ୍ମଲତା ଭାଜେ, CEO F ଟଟମୋର, USA, ସମ୍ମାନିତ ଅତିଥି ଭାବେ ରୋହିତ ଟେକରିୱାଲ, ଉପସଭାପତି ୟୁଲୋ, ସିଙ୍ଗାପୁର ତଥା ଦେବ ଇଣ୍ଟରନ୍ୟାସନାଲ ସ୍କୁଲର ଟ୍ରଷ୍ଟି ଡକ୍ଟର ପ୍ରସନ୍ନ କୁମାର ସାହୁ ଯୋଗଦେବା ସହ ବିଦ୍ୟାଳୟର ଅଧ୍ୟକ୍ଷ ବୁଦ୍ଧଦେବ ରାଉତ, ମୁଖ୍ୟ ପ୍ରଶାସନିକ ଅଧିକାରୀ ନିର୍ମଳ କୁମାର ରଣା, ଉପପ୍ରଧାନ ଆଚାର୍ଯ୍ୟ ଆର୍.ଏନ୍. ରୋହିତ ସିଂ, ଏକାଡେମିକ୍ କୋଅର୍ଡିନେଟର ସୋନିଆ ବେଦୀ, ସିସିଏ ପରିଚାଳକ ବଲବୀର ସିଂ ଓ କଲେଜ ଏକାଡେମିକ୍ କୋଅର୍ଡିନେଟର ଚକ୍ରଧର ପାଣି ଦୀପ ପ୍ରଜ୍ୱଳନ କରିବା ସହ କାର୍ଯ୍ୟକ୍ରମ ଉଦ୍ଘାଟିତ କରିଥିଲେ। ଏକାଡେମିକ୍ କୋଅର୍ଡିନେଟର ସୋନିଆ ବେଦୀ ବିଦ୍ୟାଳୟ ସମ୍ବନ୍ଧରେ ବିଶେଷ ବିବରଣୀ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ବାର୍ଷିକ ଉତ୍ସବର ମହତ୍ତ୍ୱ, ନୃତ୍ୟ ଗୀତ ପିଲାମାନଙ୍କ ପାଇଁ କେତେ ଜରୁରୀ ବୋଲି ନିଜ ନିଜର ମତ ଉପସ୍ଥାପନ କରିଥିଲେ। ଏହି ଦିବସରେ ନର୍ସରୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ନୃତ୍ୟ ଗୀତରେ ଅଂଶଗ୍ରହଣ କରିଥିଲେ। ସ୍କାଉଟ ମାଷ୍ଟର ଶ୍ରୀମନ୍ତ କୁମାର ରାୟ, ଏନ୍ସିସି ମାଷ୍ଟର ସୁକାନ୍ତ କୁମାର ପାତ୍ରଙ୍କ ଦ୍ୱାରା ପିଲାମାନଙ୍କ ଦ୍ୱାରା ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଥିଲା। ମ୍ୟୁଜିକ୍ ଶିକ୍ଷକ ତଥା ସଙ୍ଗୀତ ନିର୍ଦ୍ଦେଶକ ଭାବେ ସାରା ଓଡ଼ିଶାରେ ପରିଚିତ ସପନ ବାନାର୍ଜୀଙ୍କ ସହ କୁନି କୁନି ପିଲାମାନେ ସ୍ୱାଗତ ଗୀତ ପରିବେଷଣ କରିଥିଲେ। ପ୍ରଥମ ଦିନରେ ଅଧ୍ୟାପିକା ଜାଗୃତି ଚାଟାର୍ଜୀ, ସାଗରିକା ଗୁରୁ, ଦ୍ୱିତୀୟ ଦିନରେ ସୁଭଦ୍ରା ମହାନ୍ତି ଆଙ୍କରିଂ ଦାୟିତ୍ୱ ନିଭାଇଥିଲେ। ଏଥିସହ ବଲବୀର ସିଂ, ସତ୍ୟନାରାୟଣ ପଣ୍ଡା, ବିଶ୍ୱରଞ୍ଜନ ଦ୍ୱିବେଦୀ, ସୁଭାଶିଷ ପତି, ଦୀପକ ରଞ୍ଜନ ପାଣିଗ୍ରାହୀ, ସହଦେବ ପଣ୍ଡା, ମଦନ ମୋହନ ମଲ୍ଲିକ, ସୁମନ ଧୀର, ମୁନା ସମଦ, ପୁଷ୍ପା ଶ୍ରୀରାମ, ବିଦ୍ୟାଧର ପରିଡ଼ା, ବିଶ୍ୱଜିତ ପଣ୍ଡା, ଅନାମିକା ଜଗଦୀଶ, ସୁସ୍ମିତା ଚକ୍ରବର୍ତ୍ତୀଙ୍କ ଦ୍ୱାରା ମଞ୍ଚ ପରିଚାଳନା କାର୍ଯ୍ୟ ସମ୍ପାଦନ ହୋଇଥିଲା। ପିଲାଠାରୁ ଅଭିଭାବକ ପର୍ଯ୍ୟନ୍ତ ସମସ୍ତେ ଖୁବ୍ ଆନନ୍ଦ ଉତ୍ସାହର ସହ ନୃତ୍ୟ ଗୀତର ନାଟକର ମଜା ଉଠାଇଥିଲେ। ନୃତ୍ୟ ଶିକ୍ଷିକା ପ୍ରିୟଙ୍କା ପ୍ରିୟଦର୍ଶିନୀ, କିରଣ ମ୍ୟାଡାମ, ନୃତ୍ୟ ଗୁରୁ ଭୋଳା ସାର୍, ୱାଜିଦ ସାର୍ ନୃତ୍ୟର ମାର୍ଗଦର୍ଶନ କରିଥିଲେ। ବିଦ୍ୟାଳୟର ସମସ୍ତ ଅଧ୍ୟାପକ ଅଧ୍ୟାପିକାଙ୍କ ପୂର୍ଣ୍ଣ ସହଯୋଗରେ କାର୍ଯ୍ୟକ୍ରମ ସଫଳ ହୋଇଥିଲା। ଶେଷରେ ବିଦ୍ୟାଳୟର ଅଧ୍ୟକ୍ଷ ବୁଦ୍ଧଦେବ ରାଉତ ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିବା ସହ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଉତ୍ସବର ଦ୍ୱିତୀୟ ଦିନରେ ଥର୍ଡ ବଟାଲିୟନ ଡେପୁଟି କମାଣ୍ଡର ସୁକିନ୍ଦା ୟାକୁବ ଖାନ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଯାଜପୁରରୁ ତପନ ମିଶ୍ରଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଦିଆହେଇଛି। ଆଉ ପ୍ୟାରେଣ୍ଟମାନଙ୍କୁ ବି, ସମସ୍ତଙ୍କୁ ପ୍ୟାରେଣ୍ଟମାନଙ୍କୁ ଡକା ହେଇଛି। ଆମର ଏ ସ୍କୁଲର ଉଦ୍ଦେଶ୍ୟ ହେଲା ଯେ ଆମେ ମାନେ ସର୍ବାଙ୍ଗୀନ ବିକାଶ କରିବୁ ପିଲାମାନଙ୍କର। ତେଣୁ ଏଇଟା ହେଲା ଆମର କଲଚରାଲ ପ୍ରୋଗ୍ରାମ, ସ୍ପୋର୍ଟସ ହେଉଛି, ହେଲ୍ଥ ପ୍ରୋଗ୍ରାମ ହେଉଛି। ଆମ ପିଲାମାନେ ଯାଇ ବାହାରେ ଅଲିମ୍ପିଆଡ଼ରେ ଭାଗ ନେଉଛନ୍ତି ଏବଂ ଜାତୀୟ ସ୍ତରରେ ପିଲାମାନେ ଆମର ନାଁ କମେଇଲେଣି। ଆଉ ମୋ ମତରେ ମାନେ ଓଡ଼ିଶା ପାଇଁ ଡୁନ୍ ସ୍କୁଲ ଯେମିତି, ସେମିତି ବୋଧେ ଆମ ଓଡ଼ିଶା ପାଇଁ ସେମିତି ଦେବ ଇଣ୍ଟରନ୍ୟାସନାଲ ସ୍କୁଲ ଭବିଷ୍ୟତରେ ଆଉ ଏକ ଡୁନ୍ ସ୍କୁଲ ହେବାକୁ ଯାଉଛି। ଆପଣମାନଙ୍କର ସମସ୍ତଙ୍କର ସାହାଯ୍ୟ ସହଯୋଗ ଆମର କାମନା। ଆମେ ଆସ୍ତେ ଆସ୍ତେ ଉନ୍ନତି କରି ଚାଲିଛୁ। ଯେମିତି ଆମେ ଆମର ଆନୁଆଲ ରିପୋର୍ଟରେ କହୁଥିଲୁ, 5 ଏକର ଜାଗାରୁ ଆମେ ଆହୁରି 4 ଏକର ଜାଗା ଅଧିକା ନେଲୁଣି। ଗୋଟେ ଗେଟ୍ରୁ ତିନିଟା ଗେଟ୍ କଲୁଣି, ଯେମିତିକି ଯିବା ଆସିବାକୁ ସୁବିଧା ହେବ। କ୍ଲାସ୍ ରୁମ୍ ବଢ଼ା ହେଉଛି। ଟିଚର ମାନେ ନୂଆ ନୂଆ ଟିଚର ଆସୁଛନ୍ତି, ଯେଉଁମାନେ ଏକ୍ସପିରିଏନ୍ସ ଟିଚର, କୌଣସି ଏମିତି ଯାହାର
ମାନେ ଦେଖିବା ପିଲାମାନଙ୍କର ଯୋଉ ଅନ୍ତର୍ନିହିତ
କମ୍ପିଟିସନ୍ ନାହିଁ। କୌଣସି ସଂସ୍ଥା ସାଙ୍ଗରେ ମୋର କମ୍ପିଟିସନ୍ ନାହିଁ। ମୁଁ ଆଜି ଦେଇ 10 କଦମରେ ଅଛି, କାଲି 12 କଦମରେ ହେବି। ମୋର ସେଇଟା ହେଉଛି ମୋ ନିଜକୁ ନିଜେ କମ୍ପିଟିସନ୍। ବଟ୍ 12ଟା, ସରି, 10ଟା 9 ନ ହଉ, 12ଟା 15 ହେଇପାରେ, 16 ହେଇପାରେ। ତ ସେଇ ମାନେ ସବୁ ମୋ ଷ୍ଟାଫ୍ ଟ୍ରେଣ୍ଡ ସେଥିରେ କି ଆମେ ଆମ ଭିତରେ କମ୍ପିଟିସନ୍ସ କରୁଛୁ। କାହା ସାଙ୍ଗରେ ମୋର କମ୍ପିଟିସନ୍ କେଉଁ ସ୍କୁଲ, ମୋର ସବୁ ସ୍କୁଲ ସାଙ୍ଗେ ଗୁଡ୍ will. ଆଜି 30 ଜଣ ପ୍ରିନ୍ସିପାଲ ବି ଏଠି ଅଛନ୍ତି, କାରଣ ସେମାନେ ଅପେକ୍ଷା, ସାର୍ ଆମକୁ ଡାକିବେ ତ। ମୁଁ ସମସ୍ତଙ୍କୁ ଡାକିଛି। ଆଜି କିଛି ଆସିବେ, କାଲି କିଛି ଆସିବେ। ମିଡ଼ିଆ ଭାଇ ଆମର ସମସ୍ତଙ୍କୁ ଡାକିଛି। ଆଜି କିଛି ଆସିଲେ, କାଲି ବି କିଛି ଆସିବେ। ମୋର ସମସ୍ତଙ୍କ ପର୍ସନାଲ ରିଲେସନ୍ ଭଲ ମିଡ଼ିଆ ସହିତ, ସମସ୍ତଙ୍କ ସଙ୍ଗେ, କାହିଁକିନା ଏଇଟା ଆପଣଙ୍କର ସ୍କୁଲ। ଆଜି ଆମେ ଅଛୁ, ମୋତେ 59 ଏଜ୍ ହେଲାଣି। ଆଜି ଆମେ ଅଛୁ, କାଲି ନଥିବୁ। ବଟ୍ ଆପଣମାନେ ରହିବେ, ଆପଣଙ୍କ ପିଲାମାନେ ତ ଏଠି ରହିବେ। ଗୋଟେ ଗୁଡ୍ ଦେଇଗଲେ ଇତିହାସରେ ତ ଲେଖାଯିବ କି ହଁ, ଏ ସ୍କୁଲର ଗୋଟେ ଥିଲା ଇମେଜ୍। ଆଜି ଡେଟ୍ରେ ମୋ ପିଲା ଏମ୍ସରେ ପଢ଼ୁଛନ୍ତି ଧର। ଆଉ ମାନେ ମୁଁ ବିଗତ ଏୟାରଫୋର୍ସର ଦିନଠାରୁ ମୋର ଅଛି କି ମୁଁ ଆଚିଭମେଣ୍ଟ ମୋର ଟିକେ ମାନେ ଆମର ଗୋଟେ ଅଛି କି ମାନେ ରେକର୍ଡ ଆମେ ନେବୁ ସବୁଥିରେ।
ଠିକ୍ ଅଛି।
Thank you, ଧନ୍ୟବାଦ।
Century of Gita Govinda by Jayadeva.
ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ଆମେ December 23 24ରେ ଆମେ annual day ପାଳନ କରୁ।
Odissi is the classical dance form of India that reflects devotion, love and emotion of the devotees towards their Almighty.
ଏ ବର୍ଷ ବି ଆମେ ପାଳନ କରୁଛୁ। ଅତି ଉତ୍ସାହିତ ସହିତ ପିଲାମାନେ, parents ମାନେ ସେମାନେ ୱେଟ୍ କରିଛନ୍ତି programme ପାଇଁ।
In 17th century, a Muslim devotee of Sri Prabhu Jagannath called Salabega was forbidden in Rath Yatra.
ବର୍ଷ ସାରା ସେମାନେ ୱେଟ୍ କରନ୍ତି ଏ ପ୍ରୋଗ୍ରାମକୁ ଦେଖିବା ପାଇଁ। ଆମେ ଖାଲି academic ନୁହଁ, non academic, ତାଙ୍କର extra curriculum, co curriculum co curriculum ଆମେ ତାଙ୍କୁ training ଦିଆଯାଉ।
The song Ahimila Soila reflects his devotion and love towards Sri Prabhu Jagannath.
ଆଉ ବର୍ଷ ସାରା ସେମାନେ ଅତି ସୁନ୍ଦର ଭାବରେ ଜିନିଷକୁ maintain କରନ୍ତି।
Now we are very honored to present a captivating performance that will take you to the divine journey of our rich culture and heritage.
ସେଇ ହିସାବରେ ଆଜି perform ସେମାନେ କରିବେ। ତାଙ୍କର କ'ଣ ଟ୍ୟାଲେଣ୍ଟ ଅଛି, parents Parents ସାମ୍ନାରେ ସେମାନେ
Not only to the heart of everyone, but also it will take you to the heaven of imagination of joy.
କଣ କହିବେ ଛାତ୍ରଛାତ୍ରୀମାନେ କଣ ବାର୍ତ୍ତା ଦେବେ ଆଜିକା ଦିନରେ କିଭଳି ଭାବରେ ଅନ୍ତର୍ନିହିତ ଗୁଣାବଳୀ କିଭଳି ଭାବରେ ବିକଶିତ ହେଇପାରିବ ପିଲାମାନଙ୍କ?
Let's now welcome our talented Odissi dancers on the stage to showcase their talent and start today's grand evening of Dev International School.
ବାର୍ତ୍ତା ଏଇଆ ରହିବ, ପିଲାମାନେ ଯାହାର ଯାହା talent ଅଛି, ଆମେ every
So audience, put your hands together and give a huge round of applause for them.
ସମସ୍ତଙ୍କ ପାଖରେ କିଛି ନା କିଛି talent ଅଛି। କିଏ ଏକାଡେମୀରେ ଭଲ, କିଏ ନନ୍ ଏକାଡେମୀରେ ଭଲ। ଯିଏ ଯୋଉଥିରେ ଭଲ ଅଛି, ଯିଏ ଯୋଉଥିରେ ଟ୍ୟାଲେଣ୍ଟ ଯାହା ଅଛି, ସେମାନଙ୍କୁ ଏକ୍ସପୋଜର ଦେବା କଥା। ପ୍ୟାରେଣ୍ଟସ୍ ତାଙ୍କୁ ଏକ୍ସପୋଜ ଦେବା କଥା, ତାଙ୍କୁ ସ୍କୋପ୍ ଦେବା କଥା, ଯୋଉଥିରେ କି ପିଲାମାନେ ତାଙ୍କ ଯୋଉଟାରେ ଇଣ୍ଟରେଷ୍ଟ ଅଛି, ସେଥିରେ ସେ ସକ୍ସେସ୍ ହେଇପାରିବେ।
All our esteemed guests, respected teachers, loving parents, and dear students. I am Shiny Mohanta and I, Rituparna Tripathi, welcome you all to Ecstasy 2024 of Dev International School, Jajpur. It gives me immense pleasure to welcome you all to the most awaited event of the year, our school's annual function. Today is a day of celebration, a day to honor our achievement, showcase our talent, and to reflect on the incredible journey we have been throughout the whole year. It's a day when the school comes alive with colors, joy, and pride. To begin this memorable evening, I would like to extend a warm welcome towards our chief guest, esteemed Professor Devendra Kumar Das, Research Project Scientist NASA, Professor Emeritus, Department of Mechanical Engineering, University of Alaska, USA. Chief Speaker, respected Mrs. Padmalata Sajje, CEO, Totmore, USA. Guest of Honor, respected Mr. Rohit Tekriwal, Vice President, YOLO Singapore. Guest
ଆପଣ ଦେଖୁଛନ୍ତି ସଂସ୍କାର ଟିଭି ଓଡ଼ିଆ, 24x7 ଆପଣଙ୍କ ସେବାରେ।